ସମ୍ବଲପୁରରେ ଶାନ୍ତି ଭାଙ୍ଗିବାକୁ ଷଡ଼ଯନ୍ତ୍ର। କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ଲିଭି ଯାଇଥିବା ନିଆଁକୁ ପୁଣି ତେଜିବାକୁ ଚାଲ୍। ମାଇଲେଜ୍ ରାଜନୀତି ପାଇଁ ବନ୍ଦ ମୋହରା। ସମ୍ବଲପୁରକୁ ଶାନ୍ତି ଫେରୁଥିବା ବେଳେ ହିଂସା ଉସ୍କାଇବାକୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଦେଇଥିଲା ବନ୍ଦ ଡାକରା। ପରଦା ପଛରୁ ପୂର୍ଣ୍ଣ ସମର୍ଥନ କରିଥିଲା ରାଜ୍ୟ ବିଜେପି। ପ୍ରଶ୍ନ ଉଠୁଛି, ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ସମ୍ବଲପୁରକୁ ନେଇ କାହିଁକି ରାଜନୀତି? ସହରରେ ହିଂସା ହେଲା, ପୋଲିସ ନିୟନ୍ତ୍ରଣ କଲା। ହିଂସା ଉଦ୍ରେକକାରୀଙ୍କ ଗିରଫଦାରୀ ଚାଲିଛି। ହିଂସା ଉସ୍କାଇଥିବା ଅପରାଧୀଙ୍କ ବିରୋଧରେ ଆଇନ ଅନୁସାରେ ଆକ୍ସନ ନିଆଯିବ। ନିଜେ ପୋଲିସ ଡିଜି ସ୍ଥିତିର ସମୀକ୍ଷା କରିଛନ୍ତି। ଶାନ୍ତି ଫେରାଇବାକୁ ଅହରହ ଉଦ୍ୟମ ଚାଲିଛି। ହେଲେ ଏଭଳି ସ୍ପର୍ଶକାତର ଘଟଣାର ଆଞ୍ଚରେ ରାଜନୀତିର ରୁଟି ସେକିବା ମୌକାକୁ ହାତଛଡ଼ା କରିବାକୁ ଚାହୁଁନି ରାଜ୍ୟ ବିଜେପି। କୁମ୍ଭୀର କାନ୍ଦଣା କାନ୍ଦି ରାଜନୀତିର ଗୋଟି ଚଳାଉଛି।
ସବୁଥିରୁ ସାଂଘାତିକ ଜିନିଷ ହେଉଛି ଯେ ନିଆଁରେ ଘିଅ ଢାଳିବା। ସେ ଯେକୌଣସି ଦଳ ଲୋକ ହେଇଥାନ୍ତୁ, ଯେତେ ବଡ଼ ନେତା ହେଇଥାନ୍ତୁ, ଯେଉଁ ପଦବୀରେ ଥାଆନ୍ତୁ, ଖାଲି ସମ୍ବଲପୁର ପାଇଁ ନୁହେଁ, ରାଜ୍ୟ ପାଇଁ ଏବଂ ସାରା ଅଞ୍ଚଳ।
ଯେମିତି ପୁଲୱାମାରେ 40 ଜୀବନ ଗଲା କେବଳ ଭୋଟ ପାଇଁ, ଭୋଟରେ ଜିତିବା ପାଇଁ, ଏଠି ଏ ଭୋଟ ବର୍ଷ ଭୋଟରେ ଜିତିବା ପାଇଁ ଏ ଦେଶରେ ଦେଶକୁ ଭାଗ ଭାଗ କରିଦିଆଯାଉଛି। ଯେଉଁମାନେ ଏକଥା କରୁଛନ୍ତି ତାକୁ ସାଧାରଣ ଲୋକ ବରଦାସ୍ତ କରିବେନି। ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରି ଭୋଟ ନେବାକୁ ଚାହୁଁଛନ୍ତି, ସେମାନଙ୍କର ଏ ଉଦ୍ୟମ, ହୀନ ଉଦ୍ୟମ ପଣ୍ଡ ହେବ, ଲୋକ ତାଙ୍କୁ ଜବାବ ଦେବେ।
ଏମାନେ କେବେ କୌଣସି ପରିସ୍ଥିତିରେ କ୍ଷମତାକୁ ଆସିପାରିବେନି। ତେବେ ଗୋଟେ ଡ୍ରାମାବାଜି କରୁଛନ୍ତି ଯେ କେଉଁ ବାଟରେ, ଏ ବାଟରେ ଯଦି ନ ହେଇପାରୁଛି ତାହେଲେ ହିଂସା କରିକି ଆମେ କେଉଁ ବାଟରେ କ୍ଷମତାକୁ ଆସିବୁ। ଏ ଘଟଣା ସମ୍ଭବ ହେବନି।
ହୀନ ରାଜନୈତିକ ଷଡ଼ଯନ୍ତ୍ର କରି 4.5 କୋଟି ଓଡ଼ିଆ ଓ ଓଡ଼ିଶାକୁ ବଦନାମ କରୁଛି ରାଜ୍ୟ ବିଜେପି। ଓଡ଼ିଶା ବିରୋଧରେ ଏହା ଭିଏଚପି ଓ ରାଜ୍ୟ ବିଜେପିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ସମ୍ବଲପୁରରେ ଶାନ୍ତି ଫେରୁଥିବା ବେଳେ ଅଶାନ୍ତିର ବିଷ ମଞ୍ଜି ପୋତିବାକୁ ପ୍ରୟାସ କରୁଛନ୍ତି। ଅଶାନ୍ତିର ମାହୋଲ ତିଆରି କରି ଲୋକଙ୍କୁ ହିଂସା ପାଇଁ ପରୋକ୍ଷରେ ଉସ୍କାଉଛନ୍ତି। ପୂର୍ବରୁ ବି ବିଭିନ୍ନ ସ୍ପର୍ଶକାତର ଘଟଣାରେ ଏମିତି ହିଁ ରହିଛି ବିଜେପିର ରଣନୀତି। ଗତକାଲି ହିଂସାରେ ଆହତଙ୍କ ପରିବାରକୁ ସମବେଦନା ଜଣାଇବା ଆଳରେ କର୍ଫ୍ୟୁ ନିୟମ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ରାଜ୍ୟ ବିଜେପି ନେତା। ଆଉ ଆଜି ଭିଏଚପିର ବନ୍ଦ ପଛରେ ରହି ଅଶାନ୍ତି ପାଇଁ ଚଳାଇଛନ୍ତି ଷଡ଼ଯନ୍ତ୍ରର ଗୋଟି। ବିଜେପିର ଏଭଳି ଅପଚେଷ୍ଟାକୁ ସବୁ ମହଲରୁ ନିନ୍ଦା କରାଯାଇଛି।
ଆରଏସ୍ଏସ୍ ହେଉଛି ଏକ ବିଷଧର ସର୍ପ। ଏମାନେ ତା ଛୁଆ ସବୁ। ତାଙ୍କର 45ରୁ ବେଶୀ ସଂଗଠନ ଅଛି ଆରଏସ୍ଏସ୍ର। ତାଙ୍କର ଏକମାତ୍ର କାମ ହେଉଛି ଦଙ୍ଗା ଭଡ଼କେଇବା। ଏମାନେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ଭଗବାନରେ ବିଶ୍ୱାସ କରନ୍ତି ନାହିଁ, ଏମାନେ କେବଳ ଦଙ୍ଗାରେ ବିଶ୍ୱାସ କରନ୍ତି।
ଶାନ୍ତି ଫେରି ଆସୁଥିଲା ବେଳେ ହଠାତ୍ ପିଲାଙ୍କର ପରୀକ୍ଷା ଚାଲିଛି, ସ୍କୁଲ ଚାଲିଛି, ଏ ପ୍ରକାର ବନ୍ଦ ଡାକରା, ଏଇଟା ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଦଙ୍ଗାକୁ ନେଇକି ଯେଉଁ ରାଜନୀତି କରିବା, ଭୋଟ ରାଜନୀତି କରିବା ପାଇଁ ବିଜେପି ପ୍ରୟାସ କରୁଛି, ସେ କେବଳ ଏଥିରେ ଫଳପ୍ରଦ ହେବେ ନାହିଁ।
କୁତ୍ସିତ ରାଜନୀତି ପାଇଁ କଳଙ୍କିତ କରୁଛନ୍ତି, ଈର୍ଷାକୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ସ୍ୱାଧିକାର ଭଙ୍ଗ ଡାକରା ଦେବାଟା ଏଟା ତ କହିବି ଯେ blank fire in the open air.
ଶାନ୍ତି ନାଁରେ ଅଶାନ୍ତି ସୃଷ୍ଟି କରିବାକୁ ଭିଏଚପିର ଏଭଳି ଉଦ୍ୟମକୁ ମିଳିନି ଜନସମର୍ଥନ। ବିଭିନ୍ନ ପରୀକ୍ଷା ଚାଲିଥିବା ବେଳେ ବନ୍ଦ ପାଇଁ ଛାତ୍ରଛାତ୍ରୀ ହଇରାଣ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସାଧାରଣ ପରିବହନ ବାଧାପ୍ରାପ୍ତ ହୋଇଥିବାରୁ ଯାତାୟାତରେ ଅସୁବିଧା ହୋଇଛି। ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ। ପ୍ରବଳ ଖରା ଗୁଳୁଗୁଳିରେ ବନ୍ଦ ପାଇଁ ନାକେଦମ ହୋଇଛନ୍ତି ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଲୋକେ। Bureau report, Nandighosh TV.